ନିମନ୍ତ୍ରଣ କରି ଡାକିଛେ। ଆଉ ବୈଠକ ସରି ନଗର କୀର୍ତ୍ତନ ସରିଲା ପରେ ପ୍ରସାଦ ସେବନ ବି ତାଙ୍କ ନାଗି ବ୍ୟବସ୍ଥା କରାହେଇଛି। ଆଉ ଠାକୁରଙ୍କ ଇଏରେ ବି ପ୍ରଭୁଙ୍କ ଇଏ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମୁକୁଆକାଟେଣୀ ପଞ୍ଚାୟତର ବାଘୁଆଗ୍ରାମରେ ଅଷ୍ଟପ୍ରହରୀ ସଂକୀର୍ତ୍ତନ ନାମଯଜ୍ଞ ଉତ୍ସବ ପାଳିତ ସହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଗ୍ରାମର ଜନସାଧାରଣ କହିବା କଥା କି ଅନୁଷ୍ଠାନଟି ବହୁ ପୁରାତନ ଅନୁଷ୍ଠାନ, ପୂର୍ବପୁରୁଷମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଆଜକୁ ପ୍ରାୟ 40 ବର୍ଷ ହେବ ଏହି ଉତ୍ସବ ପାଳିତ ହୋଇ ଆସୁଅଛି। 2 ଦିନ ହେବ ନାମଯଜ୍ଞ ଚାଲିଥିବା ବେଳେ ପ୍ରଥମେ କଳସ ଯାତ୍ରା କରି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ ଓ ଆଜି ଅନ୍ତିମ ଦିନରେ ନଗର କୀର୍ତ୍ତନ କରି ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ବାଘୁଆ ଗ୍ରାମର ଏହା ଏକ ବଡ଼ ପର୍ବ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ଆଖପାଖ ଗ୍ରାମରୁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗଦେଇ କୁଞ୍ଜର ଶୋଭା ବଢ଼ାଇଥିଲେ ଓ ଶେଷ ପର୍ଯ୍ୟାୟରେ ସମସ୍ତେ ପ୍ରସାଦ ସେବନ କରିଥିଲେ ଓ ଗ୍ରାମବାସୀଙ୍କ ତରଫରୁ କୁହାଯାଇଛି କି ଆସନ୍ତା ବର୍ଷ ଏ ଅନୁଷ୍ଠାନଟିକୁ ଅଧିକରୁ ଅଧିକ ଉନ୍ନତି ହୋଇପାରିବ ବୋଲି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ।
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ। ଆମର ଆଜ୍ଞା ପରମ୍ପରା ଆଜିକି ବହୁ ବର୍ଷ ହେଲାଣି, ବୁଢ଼ା ବୁଢ଼ାଙ୍କ ଅମଳରୁ ଥିଲା। ତାକୁ ଆମେ ପିଲାମାନେ ବି ତାକୁ ବଞ୍ଚେଇ ରଖି ଏଇ ପର୍ଯ୍ୟନ୍ତ ଆମେ ଚଲି ଆସିଛୁ। ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ଆଜି ଆମର ଏଇନେ ବୈଠକି ସରିଲା ପରେ ନଗର କୀର୍ତ୍ତନ ଚାଲିବ। ନଗର କୀର୍ତ୍ତନ ସରିଲା ପରେ ଯାହା ପ୍ରସାଦ ତିଆରି ହେଇଛି, ସମସ୍ତେ ଆମର ଭକ୍ତ ବୃନ୍ଦମାନେ ଯେତେ ଅଛନ୍ତି ତାଙ୍କୁ ସେବନ କରିକିରି ନିଜ ନିଜ ବାଟରେ ଆମେ ଅତିଥିମାନଙ୍କୁ ବିଦାୟ କରିବୁ। ଆଉ
ମୋ ନାଁ ହେଉଛି ଗୋପାଳ ପ୍ରଧାନ, ହେଲା 7ଟା ବ୍ଲକର ସଭାପତି ଏବଂ ଢେଙ୍କାନାଳ ଜିଲ୍ଲାର ଆଦିମ ଜନଜାତି ଜୁଆଙ୍ଗ ମହାସଂଘର ସଭାପତି। ବର୍ତ୍ତମାନ ଆମର ବିଲୁପ୍ତ ହୋଇଯାଇଥିବା ଜୁଆଙ୍ଗମାନଙ୍କର ଏଇ ଯେଉଁ ବା ସଂସ୍କୃତି ଏବଂ କୀର୍ତ୍ତନକୁ ବୁଢ଼ା ବୁଢ଼ା ବାଘ ଏଇ ଯେଉଁ ବାଘୁଆ ଗାଁର ବିଗତ ବହୁତ ଦିନ ହେଲା ବୁଢ଼ା ବୁଢ଼ାଙ୍କ ଅମଳରୁ ଅଷ୍ଟପ୍ରହରୀ ଚାଲିଛି ଏବଂ ଆମର ଜୁଆଙ୍ଗ ପଲ୍ଲୀର କାଟିଣୀଠୁ ଧରିକି ଏମିତି ସବୁ ଠାକୁରଙ୍କ ବିଷୟରେ ସବୁ ଆଲୋଚନା ହେଉଛି। ମୋତେ ବି ନିମନ୍ତ୍ରଣ କରନ୍ତି। 172 ଖଣ୍ଡ ମୌଜାର ଯେହେତୁ ସଭାପତି କରିଛନ୍ତି, ମୁଁ ସବୁ ପଲ୍ଲୀକି ଯାଇକିରି ଦିଗ୍ଦର୍ଶନ ଦେଉଛି ଆଉ ଭକ୍ତମାନଙ୍କୁ ଟିକେ ଦର୍ଶନ କରୁଛି ଏବଂ ଲୋକ ସାଙ୍ଗରେ ମିଳିମିଶି କରିକିରି କାମ ଚଲେଇଛୁ। ଆଉ ଏଇ ଆଜ୍ଞା ଆଉ ହେଲା।
ମୋ ନାଁ ହେଉଛି କୁଳମଣି ପ୍ରଧାନ, ଗ୍ରାମ ହେଉଛି ବାଘୁଆ, ମକୁଆକାଟେଣୀ ପଞ୍ଚାୟତର।
ଆମର ବାଘଭଷା କୀର୍ତ୍ତନ ମଣ୍ଡଳୀ ପାଇଁ
ଆମ ବାଘୁଆର ଆଜ୍ଞା ଅଜା ଗୋସିବା ଅମଳରୁ ଚାଲି ଆସିଛି ଆଉ ଚାଲିବ, ଚାଲି ରହିଛି।
ଜଣେ 20 ଟଙ୍କା ପ୍ରଦାନ କରିଛନ୍ତି।
ଆଉ ଏ ଯେଉଁ ଭକ୍ତ ବା ବନ୍ଧୁବାନ୍ଧବ ଆମର ବିବାହ ମଣ୍ଡଳୀ ଯେଉଁ ଆସିଛନ୍ତି, ଆମ ଭାଇମାନେ ବାହାର ଦୂର ଅଞ୍ଚଳର, ସେମାନଙ୍କ ପାଇଁ ପ୍ରସାଦ ବନା ହେଇଛି କରିଛେ। ଆଉ ସେମାନେ ନଗର କୀର୍ତ୍ତନ ସାରିଲା ପରେ ବୈଠକ ସାରିକି ନଗର କୀର୍ତ୍ତନ ବୁଲା ଗାଁ ବୁଲାରେ ସାରିକି ପ୍ରସାଦ ସେବନ କରିକି ନିଜ ନିଜ ଗାଁକୁ ବାହାରିବାକୁ ଇଏ ନୁହେଁ। ଆଉ ଏମିତି ସବୁ ବର୍ଷ ଲାଗି ରହିବ ବୋଲି ଭଗବାନଙ୍କ ତରଫରୁ ଆମେ ବି ଇଏ ପ୍ରଭୁ ଟିକେ ଆଜ୍ଞା ଆଉ ଟିକେ।